ପରମ୍ପରାର ଭିନ୍ନ ଏକ ରୁଚିକର ଖାଦ୍ୟ ଭାବେ ବେଶ୍ ପରିଚିତ। ଆଉ ବର୍ଷକରେ ଥରେ ମୁଆଁ ଖାଇବା ପାଇଁ ସମସ୍ତଙ୍କ ମନରେ ଆଶା ମଧ୍ୟ ଥାଏ। ଏଥିପାଇଁ ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି ଖାଦ୍ୟର ଚାହିଦା ବେଶ୍ ବଢ଼ିଯାଇଥାଏ। ତେବେ ଏହି ମୁଆଁ ପ୍ରସ୍ତୁତ କରିବାରେ ବେଶ୍ ମାହିର ଗଞ୍ଜାମ ଆସିକାର ମୁଆଁ କାରିଗର। ଦୁର୍ଗାପୂଜା ସରିବା କ୍ଷଣି ପ୍ରାୟ 15 ପରିବାର ମୁଆଁ ପ୍ରସ୍ତୁତ କରିବାରେ ଲାଗିପଡ଼ିଥାନ୍ତି। ଆଉ ଚିନି ସାଙ୍ଗକୁ ନଡ଼ିଆ ଓ ଉଖୁଡ଼ାରେ ପ୍ରସ୍ତୁତ କରିଥାନ୍ତି ସୁସ୍ୱାଦୁ ମୁଆଁ।
ଏହା ବିଶେଷ କରି ପ୍ରଭୁଙ୍କ ମହାପ୍ରଭୁ ମନ୍ଦିରଠୁ ଆରମ୍ଭ କରିକି ଆମର ଧନୁ ସଂକ୍ରାନ୍ତିରେ ଆର କାର୍ଯ୍ୟକ୍ରମ ମାନେ ଲାଗିପାରୁଛି ଏବଂ ଝିଅମାନେ ବିଶେଷ କରି ଯେଉଁ ଗାଁ ଗହଳିକୁ ଆସିଥାଉଛନ୍ତି ଏ ପର୍ବପର୍ବାଣୀରେ, ସେମାନଙ୍କୁ ଶ୍ୱଶୁର ଘର ଗଲାବେଳେ ଭାର ମଧ୍ୟ ଦିଆଯାଏ। ଏ ମୁଆଁର ଗୋଟେ ପରମ୍ପରା ରହିଛି। ଏଠି ବିଭିନ୍ନ ପ୍ରକାରର ମୁଆଁ ମିଳୁଛି, ଭଜା ମୁଆଁ ମିଳୁଛି ଏବଂ ଚିନି ମୁଆଁ, ଗୁଡ଼ ମୁଆଁଠୁ ଆରମ୍ଭ କରି ମୁଢ଼ି ମୁଆଁ ମଧ୍ୟ ମିଳୁଛି। ଆର ସ୍ୱାଦ ଗୋଟେ ନିଆରା ସ୍ୱାଦ ରହିଛି। ବିଭିନ୍ନ ଜାଗାରେ ଏହା ପ୍ରସ୍ତୁତି ହେଉଥିଲେ ମଧ୍ୟ କିନ୍ତୁ ଆସିକା ମୁଆଁ ଗୋଟେ ସ୍ୱତନ୍ତ୍ର ପରିଚୟ ରଖିପାରିଛି ଆସିକା ସହରରେ।
ମୁଆଁ ଆଜ୍ଞା ନାଲପାନ ହେଉଛି, ଆଉ ଠିକିରି ହେଉଛି, ଡାଇସ୍ ମୁଆଁ ହେଉଛି, ଗୋଲ ମୁଆଁ ହେଉଛି, ଭଜା ମୁଆଁ, ସାଦା ମୁଆଁ, ଆଉ ଭେରାଇଟି ଭେରାଇଟି ବହୁତ ମୁଆଁ ଅର୍ଡ଼ର ବି ରଖାଯାଏ। ଯେକୌଣସି ଅର୍ଡ଼ର ଦେଲେ ସେ ଅନୁସାରେ ମୁଆଁ ଦିଆଯାଏ। ଯାଉଛି କଟକ, ପୁରୀ, ଭୁବନେଶ୍ୱର ଆଉ ଫୁଲବାଣୀ, ବୌଦ୍ଧ, ସମ୍ବଲପୁର, ବହୁତ ଡିଷ୍ଟ୍ରିକ୍ଟ ଅର୍ଡ଼ର ଅନୁସାରେ ଜିନିଷ ପଠାଯାଉଛି ବସ୍ରେ।
ଧନୁ ସଂକ୍ରାନ୍ତିରେ ଦେବାଦେବୀ ପୀଠରେ ଭୋଗ ରୂପେ ବ୍ୟବହାର ହୋଇଥାଏ ମୁଆଁ। ଏହାପରେ ବ୍ୟବସାୟ ଆରମ୍ଭ ହୋଇଥାଏ। ଆଉ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଭଳିକି ଭଳି ମୁଆଁ ସଜାଇଥାନ୍ତି ବ୍ୟବସାୟୀ। ଗଞ୍ଜାମ ପ୍ରସ୍ତୁତ ମୁଆଁର ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ଚାହିଦା ରହିଛି। ପଡ଼ୋଶୀ ଆନ୍ଧ୍ର, ଛତିଶଗଡ଼ ଓ ଗୁଜୁରାଟକୁ ଏଠିକାର ମୁଆଁ ରପ୍ତାନୀ ହେଉଥିବା କହିଛନ୍ତି ବ୍ୟବସାୟୀ।
ଧନୁ ମାସର 15 ଦିନ ଥିବ ଆରମ୍ଭ ହୁଏ, ଆଉ ମକର 15 ଦିନ ପରେ ଶେଷ ହୋଇଯାଇବ। ଆଉ ଭୁବନେଶ୍ୱର, କଟକ, ପୁରୀ, ବଲାଙ୍ଗୀର, ସମ୍ବଲପୁର, ଆଉ ଓଡ଼ିଶା ବାହାରେ ବି ଯାଏ, ଛତିଶଗଡ଼, ଗୁଜୁରାଟ ଆଉ ମହାରାଷ୍ଟ୍ର, ଇଏ ରାୟପୁର ସବୁ ଯାଏ।
ତେବେ ମୁଆଁ ପ୍ରସ୍ତୁତିକୁ ନେଇ ଆସିକା ବେଶ୍ ନାଁ କରିଥିବା ବେଳେ 2 ମାସ ପରେ ବ୍ୟବସାୟ ବନ୍ଦ ହୋଇଥାଏ। ଫଳରେ ଅନେକ କାରିଗର ରୋଜଗାର ହରାଇଥାନ୍ତି। ତେଣୁ ଏମାନଙ୍କୁ ସହଯୋଗ କରିବାକୁ ଦାବି ହୋଇଛି। ଆସିକାରୁ ନରେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।